ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ, ବିଶେଷ ଦିନ, ସ୍ୱତନ୍ତ୍ର ଦିନ ମୁଁ କହିବି, କାରଣ ଆଜି ଆମର ସବୁଠାରୁ ପ୍ରିୟ ମଣିଷ, ଆପଣାର ମଣିଷ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଚର୍ଚ୍ଚିତ ଚେହେରା, ଯାହାଙ୍କୁ ଆମେ ପ୍ରଥମ ସୁପରଷ୍ଟାର ବୋଲି କୁହେ। ମୁଁ ତ କହିବି ଏକାଧାରରେ ଜଣେ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ରାଜନେତା, ପୂର୍ବତନ ମନ୍ତ୍ରୀ ଏବଂ ସଂଳାପକାର, ଆପଣ ଯାହା ବି କୁହନ୍ତୁ, ଲେଖକ କୁହନ୍ତୁ, ସାହିତ୍ୟିକ କୁହନ୍ତୁ, ଗୋଟିଏ ବ୍ୟକ୍ତି କିନ୍ତୁ ବିରାଟ ପରିଚୟ ତାଙ୍କର। ଏବଂ ସେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ନାଁ ନୁହେଁ, ସେ ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଆବେଗ ବା ଗୋଟେ ଇମୋସନ୍, ଯାହା ବି ଆପଣ କୁହନ୍ତୁ। ମୁଁ କହିବା ପୂର୍ବରୁ, ପରିଚୟ ଦେବା ପୂର୍ବରୁ ଆପଣ ଜାଣିସାରିବେଣି, କାରଣ ତାଙ୍କର ବିଶେଷ ପରିଚୟର ଆବଶ୍ୟକତା ନାହିଁ। ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର, ସବୁବେଳେ ହସ ହସ ମୁହଁ। କେବେ ମୁଁ ତାଙ୍କୁ ଦେଖିନାହିଁ ବା କେବେ ଆପଣ ବି ଦେଖିନଥିବେ ଯେ ଭାରାକ୍ରାନ୍ତ ହେବା, ଚିନ୍ତାଗ୍ରସ୍ତ ହେବା, ଆମେ ତ କେବେ ଦେଖିନାହୁଁ, ବୋଧହୁଏ ଆପଣମାନେ ମଧ୍ୟ ତାଙ୍କୁ ଦେଖିନଥିବେ। ସିନେ ଇଣ୍ଡଷ୍ଟ୍ରିରେ ସବୁବେଳେ ଚଳଚଞ୍ଚଳ, ରିଲ୍ରେ ଯେତିକି ହସ ହସ, ରିଅଲ୍ ଲାଇଫ୍ରେ ମଧ୍ୟ ଯଦି ତାଙ୍କ ସହିତ ଆପଣ କେବେ ଭେଟିବାର ସୁଯୋଗ ପାଇବେ, ଏମିତି ମଣିଷ ଖୁବ୍ ନିଆରା ଆମ ଓଡ଼ିଶାରେ ଏବଂ ଭାରତବର୍ଷରେ ମୁଁ କହିବି। ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଆମ ସମସ୍ତଙ୍କର ଅତି ପ୍ରିୟର ଭାଇନା। ଭାଇନା, ନମସ୍କାର। ପ୍ରଥମେ ତ ଜନ୍ମଦିନର ବହୁତ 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 ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। କେମିତି ଅଛନ୍ତି? 80 ବର୍ଷ କେତେବେଳେ ହେଇଗଲା ତା ବି ଜଣାପଡ଼ିଲାନି।
ହଁ, ମୁଁ ତ ଗଣେନି। ମୁଁ କେତେ ଫିଲ୍ମ କଲି ଗଣେନି, ମୁଁ କେତେ ଦୁଃଖ ସହିଛି ଗଣେନି, ମୁଁ କେତେ ସୁଖ ପାଇଛି ଗଣେ ନାହିଁ। ଆଉ କେତେ ବର୍ଷ ଗଲା ମୁଁ କେମିତି ଗଣିବି? ମୁଁ ଗଣିପାରିବିନି। ମୁଁ ସବୁବେଳେ ଆଗକୁ ଅନେଇଥାଏ, ଆଉ ପଛରେ ଯେଉଁ ଜିନିଷ ଗୁଡ଼ା ରହିଲା ସେଇଟା ଖାଲି ସ୍ମୃତି ଭିତରେ ରହିଯାଏ, ଯେଉଁ ସ୍ମୃତିକୁ ରୋମନ୍ଥନ କରେ ନାହିଁ ମୁଁ। ତେଣୁ କେମିତି ଲାଗୁଛି କହିପାରିବିନି।
ମାନେ ଏଜ୍ଟା ଆପଣଙ୍କ ପାଇଁ ଗୋଟେ ନମ୍ବର ଖାଲି ମାନେ?
ଏଜ୍ ମୋ ପାଇଁ କିଛି ବି ନୁହଁ। ଯେପର୍ଯ୍ୟନ୍ତ ମୁଁ କଥା କହିପାରୁଛି, ଯେପର୍ଯ୍ୟନ୍ତ ମୁଁ ଜଗନ୍ନାଥକୁ ପ୍ରାଣ ଭିତରେ ଦେଖିପାରୁଛି, ଯେପର୍ଯ୍ୟନ୍ତ ମୋ ବାପା ମା ମୋ ସାଙ୍ଗରେ ଅଛନ୍ତି ବୋଲି ମୋର ମନେ ହେଉଛି, ଯେତେବେଳେ ମୋ ପରିବାର ମୋର ଦରକାର ବେଳେ ଠିଆ ହେବେ ବୋଲି ଅନେଇ ଦେଲେ ଲାଗୁଛି ଯେ ହଁ, ସେମାନେ ଅଛନ୍ତି। ଆଉ ଯେତେବେଳେ ସାରା ଓଡ଼ିଶାର ଲୋକ ଚାରିଆଡ଼େ ଏ ମାଟିରେ ସେମାନେ ଯେଉଁଠିକି ଗଲେ ଏହି ପ୍ରଶାନ୍ତ ନନ୍ଦ କହିଛନ୍ତି, ଯେତେବେଳେ ମୁଁ ଆଉ କ'ଣ ବୟସ ଖୋଜିବି? ସେମାନେ ବି ତ କହିଥାନ୍ତେ ନା, ଏ ପ୍ରଶାନ୍ତ ନନ୍ଦ ବୁଢ଼ା ହେଇଗଲାଣି। ମୁଁ ଏମିତି ତ କେବେ ଶୁଣିନି। ତେଣୁ ବୟସ ଯଦି ତାଙ୍କୁ ନାହିଁ, ବୟସ ମୋ ମାଆକୁ ହେଇନି କେବେ। ଯଦି ମୋ ମାଆ ତ ବଞ୍ଚି ନାହିଁ ଏତେ ବୟସର, ଯଦି ବଞ୍ଚିଥାନ୍ତା, ମୋ ବୋଉକୁ ଯଦି କିଏ ପଚାରିଥାନ୍ତା, ତମ ପୁଅ ବୁଢ଼ା ହେଇଗଲାଣି, ମୋ କ'ଣ ଚାହିଁବ, ମୋ ପୁଅ କାହିଁ ବୁଢ଼ା ହେବ?
ମାନେ ଅନେକ ସମୟରେ ଜନ୍ମଦିନ, ମୋ କ୍ଷେତ୍ରରେ ମଧ୍ୟ ସେୟା, ବୋଧହୁଏ ଆପଣଙ୍କ କ୍ଷେତ୍ରରେ ବି ସେୟା ହେଇଥାଇପାରେ ଯେ କୁହାଯାଏ ଯେ ଜନ୍ମଦିନଟା ସେତେବେଳେ ସ୍ୱତନ୍ତ୍ର ଆଉ ବିଶେଷ ମହତ୍ତ୍ୱ ରଖେ, ବିଶେଷ ଗୁରୁତ୍ୱ ରଖେ, ସ୍ୱତନ୍ତ୍ର ହେଇଯାଏ ଯେତେବେଳେ ବାପା ମା ଥାଆନ୍ତି। ଯେତେବେଳେ ବାପା ମା ଚାଲିଯାଆନ୍ତି, ସେ ଜନ୍ମଦିନର ଯେଉଁ ମଜାଟା ଟିକେ କମିଯାଏ। ଏ କ୍ଷେତ୍ରରେ ଆପଣ କେବେ ଅନୁଭବ କରିଛନ୍ତି?
ମୂଳ କଥା ହେଉଛି, ମୋର ଜନ୍ମଦିନ ମାନେ ମୁଁ ବାପା ମାଆଙ୍କୁ ବି ଖୋଜେନି। ମୁଁ ଜନ୍ମଦିନକୁ ମୁଁ ଜଗନ୍ନାଥଙ୍କୁ ଖୋଜେ। ମୁଁ କୁହେ, ଯାହା କରିଛ ତମେ କରିଛ, ମୋ ବାପା ମାଆଙ୍କୁ ତମେ ମୋତେ ଦେଇଛ, ସବୁ କିଛି ଦେଇଛ, ଆଉ ମୋ ଜନ୍ମଦିନ ତମ ପାଇଁ କି ଗୋଟେ ଆଶୀର୍ବାଦ ଦେବାର ଦିନ, ଆଉ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
କେବେ ମାଆଙ୍କ କଥା, ବାପାଙ୍କ, ନନାଙ୍କ କଥା, ବୋଉଙ୍କ କଥା, ଆପଣ ନନା ବୋଉ ଡାକୁଥିବେ ନା?
ନନା ବୋଉ ଡାକେ।
ନନା ବୋଉ। ତ ନନା ବୋଉଙ୍କ କଥା ବେଳେବେଳେ ଏମିତି ଗୋଟେ ସ୍ପେଶାଲ ଡେରେ ଯେତେବେଳେ ଆପଣଙ୍କୁ ସମସ୍ତେ ଆସିକିରି ଜନ୍ମଦିନର ଶୁଭେଚ୍ଛା ଜଣାଉଥିବେ, ଅଭିନନ୍ଦନ ଜଣାଉଥିବେ, ଆଉ ବୋଉ ଟିକେ ବନ୍ଦେଇ ଦେଉଥିବ ସେତେବେଳେ, ସେ ପରମ୍ପରାଟି ତ ଆପଣଙ୍କ ଘରେ ବି ଥିବ?
ନା, ଆମ ଘରେ ସେମିତି ନଥିଲା।
ନଥିଲା, ହଁ।
କାହିଁକି ଆମ ଘରେ ଜନ୍ମଦିନ ଏଥିପାଇଁ ହେଉନଥିଲା, ମୋ ଉପର ଭାଇ ଅଛନ୍ତି, ତା ଉପରେ ଆଉ ଗୋଟେ ଭଉଣୀ ହେଇଥିଲେ।
ଆଚ୍ଛା ଆଚ୍ଛା
ସେ ଜମା 2.5 ବର୍ଷ ହେଇଥିଲେ ସେ ଚାଲିଗଲେ। ସେ ଚାଲିଗଲା ପରେ ସେଇଦିନଠୁ ବନ୍ଦ ହେଇଗଲା, ଏ ଘରେ ଆଉ ଜନ୍ମଦିନ ହେବନି।
ଜନ୍ମଦିନ ମାନେ ବୟସ ବଢ଼ୁଛି, କିନ୍ତୁ ଆମେ ଯେତେବେଳେ ଠାରୁ ଆପଣଙ୍କୁ ଦେଖୁଛୁ ପିଲାଦିନରୁ, ଆପଣ ବୟସ୍କ ଲାଗୁନାହାନ୍ତି। ଏବେ ବି ସେମିତି ବୟସର ଛାପଟା ଆପଣଙ୍କ ଦେହରେ ଟଚ୍ କରିନି, ଛୁଇଁ ନାହିଁ। ଏହାର କାରଣ କ'ଣ ଯେ ପ୍ରଶାନ୍ତ ନନ୍ଦ କ'ଣ ବୟସ୍କ ହେବେନି?
ନାଇଁ, ବୟସ୍କଟା ଏଜ୍ରେ ହୁଏନି ଆକ୍ଚୁଆଲି, ବୟସ ମାନସିକତାରେ ହୁଏ। ମୋର ସାଙ୍ଗ କିଏ? ମୋ ସାଙ୍ଗ ହେଉଛି, ପିଲାଦିନେ ମୋର ଗୋଟେ ସାଙ୍ଗ ଥିଲା। ସେ ସବୁବେଳେ ମୋ ସାଙ୍ଗରେ ରହେ, ମୋତେ ବଦମାସି କରାଏ, ବଦମାସି ଖେଳିବା ଶିଖାଏ, ଏ ସେ କରେ। ମୁଁ ତାକୁ ଛାଡ଼ି ରହିପାରେନି, ଆଜି ପର୍ଯ୍ୟନ୍ତ ବି ତାକୁ ଛାଡ଼ିକି ରହିପାରେନି। ସେ ହେଉଛି ମୋ ଭିତର।
ମୋ ଭିତରେ ଯେଉଁ ଛୋଟ ପିଲା, ସେଇ ଛୋଟ ପିଲାଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ମୁଁ ତା ସାଙ୍ଗରେ କଥାବାର୍ତ୍ତା ହୁଏ। ଆଉ ବୟସ ହେଲା କି ନା ମୁଁ କେମିତି ଜାଣିବି? ତାର ତ ବୟସ ବଢ଼ୁନି, ମୋର ହୁଏତ ବୟସ ବଢ଼ି ଯାଇଥାଇପାରେ, କିନ୍ତୁ ମୋ ବୟସ ତ ମୁଁ ଦେଖୁନି। କିନ୍ତୁ ମୁଁ ମୋର ଛୋଟ ପିଲାଦିନର ମୁହଁ ମୋତେ ସବୁବେଳେ ଦେଖାଯାଉଛି।
ମୋତେ କୁହନ୍ତୁ, ଯେଉଁ 80 ବର୍ଷ ବୟସରେ ଆପଣ, ମୁଁ କେବେ ଦେଖି ନାହିଁ, ଆମେ କେବେ ଦେଖିନୁ ଆପଣ ବହୁତ ଚିନ୍ତାଗ୍ରସ୍ତ ହେବା, ଭାରାକ୍ରାନ୍ତ ହେବା, ସେ ଯେଉଁ କଥା ନାହିଁ ଯେ आप इतना जो मुस्कुरा रहे हैं, क्या गम है जिसको छुपा रहे हैं, ସେମିତି ନୁହେଁ ନା? ନାଇଁ ନା? ସବୁବେଳେ କେମିତି ହସି ପାରିବା ଗୋଟେ ଲୋକଟେ, ତା ଭିତରେ ତ ଗୋଟେ ଚିନ୍ତା ଥିବ, ତା ଭିତରେ ତ ସିଏ ବି ବେଳେବେଳେ ଭାରାକ୍ରାନ୍ତ ହେଉଥିବ, ଟେନସନ୍ ନେଉଥିବ, ଏତେ ବଡ଼ ବଡ଼ ପ୍ରୋଜେକ୍ଟ ନେଉଥିବେ, ଆପଣ କାମ କରୁଥିବେ।
ଚିନ୍ତା ମଗ୍ନ ହେବା, ହୃଦୟହୀନ ହେବା, କଷ୍ଟ ପାଇବା, ଛାତି ଭିତରେ କଷ୍ଟ ପାଇବା, ଏସବୁ ମୋ ଛାତିକୁ ମୋ ମୁହଁକୁ ଡରନ୍ତି। ସେମାନେ ଆସନ୍ତିନି। କହିଲେ ଆ ପାଖକୁ ଯାଇ କିଛି ଲାଭ ନାହିଁ। କାହିଁକି ନା ଇଏ ଆମକୁ ପଚାରିବ ବି ନାହିଁ, କାରଣ ମୁଁ ସେ ଚିନ୍ତାରେ ମନ ଦୁଃଖ କରି ବସିବାର ଲୋକ ନୁହଁ। ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ଯଦି କିଛି କରିପାରି ନାହିଁ ଆଉ ବା ମୁଁ କେଉଁଥିରେ ହାରିଯାଇଛି, ତାହେଲେ ଜିତିବାକୁ ତ ମୋତେ ହିଁ ପଡ଼ିବ। ଏଇ ଚିନ୍ତା ଗୁଡ଼ା ଆସି ମୋତେ କ'ଣ ଜିତେଇବେ?
ରାଇଟ୍। ଜୀବନରେ କ'ଣ କିଛି ଅଫସୋସ ନାହିଁ ପ୍ରଶାନ୍ତ ନନ୍ଦଙ୍କର?
ବହୁତ। ମୋର ପୁଅ ମରିଯାଇଛି, ମୋ ପୁଅ ମରିଯାଇଛି ବୁଡ଼ିକିରି। ମୁଁ ବମ୍ବେରେ ମା ଫିଲ୍ମ ସୁଟ୍ ରି ରେକର୍ଡ଼ିଂ କରୁଥିଲି। ହଠାତ୍ ଭାଉଜ ମୋତେ ଫୋନ୍ କଲେ, "ପ୍ରଶାନ୍ତ, ତୁମେ ଟିକେ ଆସ।" ମୁଁ କହିଲି, ମୋ କାମ କରୁଥିବା ବେଳେ ତ ମୋତେ କେବେ ଡାକନ୍ତିନି, କାହିଁକି, କ'ଣ ପାଇଁକି? ମୁଁ କହିଲି, କାରଣ କ'ଣ କୁହ, ମୁଁ ଏଠି କାମ କରୁଛି। ସେ କହିଲେ, ମୁଁ କହିପାରିବିନି କି ତୁମେ ଶୁଣିପାରିବନି। ତଥାପି ଭାଉଜଙ୍କୁ ଭଲ ପାଏ, ଭାଇନାକୁ ବହୁତ। ତାପରେ ସେ ପୁଣି ନେକ୍ସଟ ଫୋନ୍ କଲେ, ମୁଁ ଯିବି କି ନ ଯିବି, ସେ ରାଜକମଲ ଷ୍ଟୁଡ଼ିଓକୁ ଫୋନ୍ କରିକି ପୁଣି ଡକେଇଲେ। କହିଲେ ଯେ ତୁମେ ଆଉ ଏଠି ଘରକୁ ଆସିବା ଦରକାର ନାହିଁ, ଭାଇନା ଏୟାରପୋର୍ଟ ଗଲେଣି, ତୁମେ ସେଠି ଏୟାରପୋର୍ଟକୁ ଯାଅ। ମୁଁ ଭାବିଲି କ'ଣ ହେଇଥିବ, କାହିଁକି ଡକେଇଲେ, କାହା ଦେହ ଖରାପ ହେଲା କି କ'ଣ ହେଲା କ'ଣ ହେଲା? ମୁଁ ଯାଇ ଏୟାରପୋର୍ଟରେ ପହଞ୍ଚିଲି। ଏୟାରପୋର୍ଟ ପହଞ୍ଚିଲା ବେଳକୁ ସେ କହିଲେ ଯେ ପ୍ରଶାନ୍ତ ଆଉ ମୁଁ କହିଲି, କ'ଣ ହେଇଛି ଭାଇନା? ନା, ଫନି ଆଉ ନାହିଁ। କହିଲେ, ଆଚ୍ଛା, ନାହିଁ, କ'ଣ ହେଇଛି ତାହେଲେ? ନା, ପାଣିରେ ବୁଡ଼ିଗଲା ସାଙ୍ଗମାନଙ୍କ ସାଙ୍ଗରେ, ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ଆମକୁ ତ ଯିବାକୁ ପଡ଼ିବ ନା। ସେତେବେଳେ ମୁଁ କାଲକାଟା ଫ୍ଲାଇଟ୍ ଆସେ ଆଉ ଡାଇରେକ୍ଟ ନଥିଲା।
ସିଧା ନଥାଏ ଫ୍ଲାଇଟ୍।
ସେଠୁ ରାତିରେ ବମ୍ବେ ମେଲ୍, ମାଡ୍ରାସ ମେଲ୍ରେ ଆସିକି ଭୋର ଭୋର 7ଟା ବେଳେ ପହଞ୍ଚିଲି ଘରେ। ଘର ସାମ୍ନାରେ ବହୁତ ଭିଡ଼, ଆଉ ତାକୁ ଆଣିକି ବାହାରେ ରଖିଦେଇଛନ୍ତି, କିନ୍ତୁ ବାହାରେ ଏକଦମ ରଖିଦେଇଛନ୍ତି, ଖାଲି ଅପେକ୍ଷା ଯେ ମୁଁ ଆସିକି ଦେଖିବି, ତାପରେ ଯିବା। ମୁଁ ଆସିକି ପହଞ୍ଚିଲି ବେଳକୁ ସିଧା ରୁବି, ମୋ ସ୍ତ୍ରୀ, ଦୌଡ଼ିକି ଆସିଲା। ସେ ଆସିକିରି ସିଏ କ'ଣ କହିବା କଥା, ସେ କହିଲା, ମୋର କିଛି ଦୋଷ ନାହିଁ। ମୁଁ କହିଲି, ତୁମର ଦୋଷ ନାହିଁ କିଛି? ତୁମର କ'ଣ ଦୋଷ ଅଛି, ଏ କଥା କାହିଁକି କହୁଛ? କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ମୁଁ ଉପରକୁ ନେଲି, ତଳକୁ ଶୋଇଛି, ଲମ୍ବା ହେଇକି 6 ଫୁଟ। ମୁଁ କହିଲି, ଫନି ଏତେ ବଡ଼ ହେଇଗଲାଣି, ମୁଁ ତ ଜାଣିନଥିଲି। ତାପରେ ଦୁନିଆ ଲୋକ କାନ୍ଦିଥିବେ, ସେ ଯିଏ ଥିଲେ ସେଠି। ମୁଁ କହିଲି ଯେ ଠିକ୍ ଅଛି, ତାର ମୋର ଦେଖା ସାକ୍ଷାତ ହେଇଗଲା, ଆଉ ତାକୁ ନେଇଯାଅ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ଆଜି ଆପଣ ଯେଉଁ ସନ୍ଧ୍ୟାବେଳେ ଆପଣଙ୍କର କାର୍ଯ୍ୟକ୍ରମ ଜନ୍ମଦିନ ପାଇଁ, ବିଶେଷ ଦିନ ଆଜି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ସବୁଦିନ ବିଶେଷ ଦିନ, ଆପଣ ତ ଜନ୍ମଦିନ ବୋଲି ସେଲିବ୍ରେଟ୍ କରନ୍ତିନି ବୋଲି କହୁଛନ୍ତି, କିନ୍ତୁ ଆଜି ଆପଣ ସବୁ କଳାକାରଙ୍କୁ ଡାକିଛନ୍ତି, ଆପଣଙ୍କର ଯେଉଁ ସହିତ ଯେଉଁମାନେ କାମ କରିଛନ୍ତି, ନୂଆ ପିଢ଼ିର କଳାକାର, ଭବିଷ୍ୟତ ଓଡ଼ିଶାର ଯେଉଁମାନେ, ସେମାନଙ୍କୁ ଡାକିଛନ୍ତି। ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି ଆପଣ ଟେକ୍ନିସିଆନ୍ ମାନଙ୍କୁ ଡାକିଛନ୍ତି। ସାଧାରଣତଃ ଆମେ ଦେଖୁଥାଉ ଯେ ଟେକ୍ନିସିଆନ୍, କ୍ୟାମେରାମ୍ୟାନ୍ ବା ଅଦର ଯେଉଁମାନେ ଫିଲ୍ମରେ କାମ କରନ୍ତି, ସେମାନଙ୍କୁ ବହୁତ କିଛି ଖୋଜାଯାଏନି ବା ସମସ୍ତେ ବହୁତ ଖୋଜନ୍ତିନି। ସମସ୍ତେ ଖାଲି ଅଭିନେତା ଅଭିନେତ୍ରୀଙ୍କୁ ଖୋଜନ୍ତି, ସହ ଅଭିନେତା ଅଭିନେତ୍ରୀଙ୍କୁ ଖୋଜନ୍ତି। ଏ ଟେକ୍ନିସିଆନ୍ ମାନଙ୍କୁ ଏକଜୁଟ କରିବା, ସମସ୍ତଙ୍କୁ ଡାକିବା ଆଉ ତାଙ୍କୁ ଆପଣଙ୍କ ବିଶେଷ ଦିନରେ ସାମିଲ କରିବା, ୟାର ଉଦ୍ଦେଶ୍ୟଟା କ'ଣ ହେଲା?
ଆର ଉଦ୍ଦେଶ୍ୟ ହେଉଛି ପ୍ରଶାନ୍ତ ନନ୍ଦ ଗୋଟେ ଆକ୍ଟର, ତେଣୁ ତାକୁ ଦରକାର ସବୁ ଆକ୍ଟର ସାଙ୍ଗମାନେ ସବୁ ରହିବେ।
ହଁ ହଁ
ପ୍ରଶାନ୍ତ ନନ୍ଦ ଗୋଟେ ଡିରେକ୍ଟର, ମାନେ ଗୋଟେ ଟେକ୍ନିସିଆନ୍, ତେଣୁ ସେ ଟେକ୍ନିସିଆନ୍ ମାନେ ଥାନ୍ତେ, ତେଣୁ ହେଲେ ମୋ ପରିବାରଟା ପୂର୍ଣ୍ଣ ହେବ। ତେଣୁ ସେଇଥିପାଇଁ ସମସ୍ତଙ୍କୁ ଡାକିଛି। ଏତେ ବର୍ଷ ଫିଲ୍ମ କଲି, ଏତେ ବର୍ଷ ଆମେ ସାଙ୍ଗ ହେଇକିରି କଲୁ, ତା ଭିତରୁ କେତେ ଜଣ ମରିହଜି ଗଲେଣି, କଲେଣି, ନଷ୍ଟ ହେଇଗଲେଣି, ଦୁଃଖ ଦେଲେଣି, କଷ୍ଟ ଦେଲେଣି, କିନ୍ତୁ ଯେତିକି ଅଛନ୍ତି ଅନ୍ତତଃ ଥରେ ମିଳନ ତ ହଉ, ଆଉ ଏମିତିଆ ଦିନରେ ମିଳନ ହଉ। କାହିଁକିନା ଏଣିକି ମୋର ତ ଆଉ ଜନ୍ମଦିନ ହେବ ହିଁ ନାହିଁ।
କାହିଁକି ମାନେ?
କାହିଁ ଏଇଥିପାଇଁ କି ଏଣିକି ଯେଉଁ ଦିନ ଗୁଡ଼ାକ ଆସିବ, ସେ ଦିନର କୌଣସି ଭରସା ନାହିଁ। ତେଣୁ ଜନ୍ମଦିନ 80 ବର୍ଷ ଯାକେ ମ୍ୟାକ୍ସିମମ୍ ତୁମେ କରିପାରିବ। ତାପରେ ଜନ୍ମଦିନ କଲେ ଲୋକେ ହସିବେ, ତାପରେ ଜନ୍ମଦିନ ନଥାଏ। ଆଉ ସବୁଠୁ ମୂଳ କଥା ହେଉଛି, ଏ ଯେଉଁ ଆଜି ହେଉଛି, ଏଥିରେ ଆକ୍ଚୁଆଲି ମୋର ବି ଦୁଇ ପଇସାର ଇଚ୍ଛା ନଥିଲା। ଏସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
କେମିତି?
ଅତ୍ୟନ୍ତ ଭଲ ପାଇବାର ଯୋଗୁରୁ ଏମିତି ହୁଏ। ହଠାତ୍ ଦିନେ ଗୋଟେ ମିଟିଂ ଚାଲିଛି, ଅନ୍ୟ ମିଟିଂରେ ଯାଇଛୁ, ସମସ୍ତେ ଯାଇଛୁ। ହଠାତ୍ ସେଠି ଯାଇ କହିଲେ ଯେ ପ୍ରଶାନ୍ତଙ୍କର 80 ବର୍ଷର ଜନ୍ମଦିନ ଉତ୍ସବ ନିଶ୍ଚୟ ପାଳନ ହେବ, ଆଉ ମୁଁ ଏଠି ଆନାଉନ୍ସ କରି କହୁଛି। ବାସ୍, ସରିଲା, ଆଉ କ'ଣ? ଅବିକା ସୌମ୍ୟରଞ୍ଜନ ବାବୁ କହିଛନ୍ତି, ତାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇକିରି ଆମେ କହିଲେ ଆମର କର୍ତ୍ତବ୍ୟ ହେଇଗଲା ଆକୁ କରିବା ପାଇଁ। ନହେଲେ ମୋତେ ଛାଡ଼ିଥିଲେ ମୁଁ ଏସବୁ କାମରେ ନଥାଏ।
ମୁଁ ଫିଲ୍ମ ବିଷୟରେ ସିନା ପଚାରିବିନି ଭାଇନା, ଅତୀତ ବିଷୟରେ ପଚାରିବିନି, କିନ୍ତୁ ଆଉ ଗୋଟେ କଥା ପଚାରିବି ଯେ ଏତେ ହସଖୁସିଆ ମଣିଷଟା, ସରଳ ମଣିଷଟା, ଏତେ ଆପଣାର ମଣିଷଟା ହଠାତ୍ ରାଜନୀତି ଭିତରକୁ ବି ଚାଲିଗଲେ। ତାପରେ ପୁଣି ଆପଣ କମ୍ ବ୍ୟାକ୍ କଲେ ଆଉ ଆପଣଙ୍କ ମୂଳ ପ୍ରଫେସନକୁ ଫେରି ଆସିଲେ। ସେଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି ବେଳେବେଳେ ଲାଗେ ଆପଣଙ୍କୁ ନା ନାଇଁ?
ଏଇଟା ମୁଁ ଏର ଉତ୍ତର ଦେବି, ଭୁଲ ଥିଲା କି ଠିକ୍ ଥିଲା ଆପଣମାନେ ଶିଖି ଜାଣିପାରିବେ। ସେ କଥା ମୁଁ ଆଜି ଜମାରୁ କହିବିନି। କିନ୍ତୁ ଗୋଟେ କଥା ହେଉଛି, ମୁଁ କଳାକାର ଥିଲି, ମୁଁ ପୁଣି କଳାକାର ଲାଇନକୁ ପୁଣି ଫେରି ଆସିଲି। କାହିଁକି ଫେରି ଆସିଲି ନା, ଦେଖି ମଝିରେ ଦେଖିଲି ପଲିଟିକ୍ସ, ରାଜନୀତିକୁ ଦେଖିଲି, ଯେତେ ଉପଭୋଗ କରିବା କଥା, ଯେତେ ସଫଳତା ମିଳିବା କଥା, ସବୁ ସଫଳତା ହାସଲ କଲି। ହାସଲ କଲା ପରେ ମୁଁ ଦେଖିଲି ଏ ସଫଳତାର ଶେଷ କେଉଁଠି? ମ୍ୟାକ୍ସିମମ୍ ଗୋଟେ ଲୋକ ପଲିଟିକ୍ସ କରି ଭାରତବର୍ଷରେ କେଉଁ ଯାକେ ଯିବ? ପ୍ରଧାନମନ୍ତ୍ରୀ ହେବ, ମୋଦି ବି ଯେଉଁଠି ଅଛନ୍ତି, ପ୍ରଧାନମନ୍ତ୍ରୀ ନେହେରୁ ଯେଉଁଠି ଅଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନେହେରୁଙ୍କର ନାଁ ଲେଖିଲା ବେଳକୁ କ'ଣ ଲେଖା ହେବ? EX, X. କିନ୍ତୁ ମୁଁ ସେ ଏକ୍ସ ଜାଗାକୁ କାହିଁକି ଯିବି? ଭୂତପୂର୍ବ ଜାଗାକୁ କାହିଁକି ଯିବି?
ମାନେ ଜଣେ କଳାକାର
ଚାଲ, ମୁଁ ପଳେଇ ଯିବି, କଳାକାର ହେଇଯିବି, ପୁଣି ଡିରେକ୍ଟର ହେଇଯିବି। ମାନେ କଳାକାର ହେଇଗଲେ, କଳାକାର ଗୋଟେ ଯେଉଁଥିରେ ଏକ୍ସ ଲାଗେନି।
ମାନେ ଆପଣ ଜଣେ ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ସଂଳାପକାର, ଆପଣ ଗାୟକ, ଆପଣ ଗୀତ ବି ବହୁତ ଭଲ ଲେଖିଛନ୍ତି, ସେ କଥାକୁ ମୁଁ ଭୁଲିଗଲି। ସମୟ କେତେବେଳେ ମିଳୁଛି? କେମିତି ବାଲାନ୍ସ କରୁଛନ୍ତି? ଆଉ କେଉଁଠୁ ଆପଣଙ୍କୁ ଅଟମୋଷ୍ଟ ସାଟିସ୍ଫ୍ୟାକ୍ସନ୍ ମିଳେ?
ତମେ ଦେଖ, ଭଗବାନ ବୋକା ନୁହନ୍ତି। ଆମେ ଭଗବାନଙ୍କୁ ଦୋଷ ଦେଉ। ଭଗବାନ ଆମକୁ ପ୍ରତ୍ୟେକ ଦିନ ଦେଇଛନ୍ତି, 24 ଘଣ୍ଟା ଲେଖେ ଦେଇଛନ୍ତି, 24 ଘଣ୍ଟା ଦେଇଛନ୍ତି। ଯାହା କରିବୁ 24 ଘଣ୍ଟା ଯାକ କରିବୁ, 7 ଘଣ୍ଟା ଶୋଇବୁ ନିଶ୍ଚୟ। କାହିଁକିନା ଗୀତାରେ କହିଛନ୍ତି ଶ୍ରୀକୃଷ୍ଣ ଯେ ଶରୀର ପ୍ରତି ଧ୍ୟାନ ଦେବ।
ତ 16-17 ଘଣ୍ଟା ଆପଣଙ୍କ ପାଖରେ ରହିଲା, 16 ଘଣ୍ଟା ପ୍ରାୟ।
7 ଘଣ୍ଟା ହେଲା, ଆଉ କେତେ ରହିଲା?
ଆଉ 15-16 ଘଣ୍ଟା ରହିଲା।
16 ଘଣ୍ଟା ରହିଲା। 16 ଘଣ୍ଟାରୁ 2 ଘଣ୍ଟା ଚାଲିଗଲା ତମ ଖାଇବା ପିଇବା, କାହା ସାଙ୍ଗରେ କଥାବାର୍ତ୍ତା କରିବାକୁ, ଆଉ କେତେ ରହିଲା? ଆଉ କେତେ ରହିଲା?
ଆଉ 14-13 ଘଣ୍ଟା, 12 ଘଣ୍ଟା ଏମିତି ରହିଲା।
12 ଘଣ୍ଟାକୁ ଆପଣ ମିନିଟରେ ଗଣିଲେ କେତେ ହେବ? ମୁଁ ଗୋଟେ ମିନିଟରେ 5 ପୃଷ୍ଠା ଲେଖିପାରେ। କ'ଣ ବୁଝିପାରୁଛ? ମୂଳ କଥା ହେଉଛି ସମୟ ହିଁ ସମୟ। ଯଦି ସକାଳ 4:30 ବେଳକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲ ଏବଂ ରାତି 9:45କୁ 10ଟା ବେଳେ ଶୋଇଲ, ଏଇଟା ଯଦି ତୁମର ପ୍ରତିଦିନର ହୁଏ, ତାହେଲେ ଦିନଟା ପୁରା ଲମ୍ବା ହେଇଯାଏ। ମାନେ ବଡ଼ଦିନଠୁ ବଡ଼ଦିନ ଏଇଟା ସବୁଦିନ ଲମ୍ବା ହେଇଯାଏ। 16-17 ଘଣ୍ଟା ପରେ ଯେ ତମ ମନ ନ ମାନିଲା, ଆଉ କ'ଣ 24 ଘଣ୍ଟାରୁ 24 ଘଣ୍ଟା ତୁମକୁ ଦେଇଥାନ୍ତେ ନା 48 ଘଣ୍ଟା ଦେଇଥାନ୍ତେ ଗୋଟେ ବର୍ଷକୁ? ତାହେଲେ ତ ଯଦି ଏତେ ବେଶୀ ଦିନ ଦରକାର ତ ପଳେଇ ଯାଉନ ସେଇ ଦେଶକୁ।
ଆପଣ ଏକରେ ସିନେମା
ନା, ମୁଁ କହୁଛି ଶୁଣ, ଯଦି ତମକୁ ଏତେ ବେଶୀ ଦରକାର ସମୟ, ତାହେଲେ ପଳେଇ ଯାଉନ ସେ ଦେଶକୁ ଯୋଉଠି 6 ମାସ ଦିନ ହୁଏ, 6 ମାସ ରାତି, 6 ମାସ ଦିନ କଟେଇକି ପୁଣି ଚାଲି ଆସିବ। ସେମିତି ହୁଏନି। 24 ଘଣ୍ଟା ଦେଇଛନ୍ତି ବହୁତ।
ଆପଣ ଜଗନ୍ନାଥଙ୍କୁ ନେଇ ଗୋଟେ ବଡ଼ ମୁଭି ତିଆରି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଆଉ ଆପଣ ଅନେକ ଥର ଆମ ସହିତ କଥା ହେଲା ବେଳେ କହନ୍ତି ଯେ ମୁଁ ଗୋଟେ ବଡ଼ ସିନେମା କରୁଛି, ମୁଁ ଗୋଟେ ବଡ଼ ମିଶନରେ ଅଛି। କ'ଣ ସେ ଭାଇନା ମିଶନ?
ମୁଁ କିଛି ମିଶନରେ ନାହିଁ। ସେ ଠାକୁର ମିଶନରେ ଅଛନ୍ତି। ତାଙ୍କ ନାଁ ବଡ଼ ଠାକୁର, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ସବୁ ବଡ଼, କିଛି ଛୋଟ ନାହିଁ। ସେ ତାଙ୍କ ଫିଲ୍ମ କରୁଛନ୍ତି, ତାକୁ ବଡ଼ କରିବେ କି ଠିକ୍ କରିବେ ସେ କଥା ସେ ଡିସାଇଡ଼୍ କରିବେ। ଯଦି ବଡ଼ ଫିଲ୍ମ କରିବାକୁ ଚାହୁଁଥିବେ, ବଡ଼ ଫିଲ୍ମ ହେଇଯିବ। ମୋର ପରିଶ୍ରମ କରିବା କଥା କରୁଛି, ମୋ ମନ ଧ୍ୟାନ ଦେଇକି ସେଇଥିରେ ଅଛି। ମୁଁ କହିଛି ଯେ ମୁଁ ତମକୁ ପୂଜା କରିବା ଯାହା, ମୁଁ ତମରି ନାଁରେ ଫିଲ୍ମ କରିକି ତା ଦେହରେ ଦିନ ସାରା ରାତି ସାରା ସେଇଥିରେ ବ୍ୟସ୍ତ ରହିବା ମୋର 2 ବର୍ଷ ହେଇଗଲାଣି।
ଏଇଟା କ'ଣ ପ୍ରଶାନ୍ତ ନନ୍ଦଙ୍କର ମାନେ ସବୁଠାରୁ ବଡ଼ ମୁଭି ବୋଲି କୁହାଯାଇପାରିବ?
ମୁଁ କିଛି କହିପାରିବିନି। ପ୍ରଶାନ୍ତ ନନ୍ଦଙ୍କର ମୋର ନିଜର, ମୋତେ ସବୁବେଳେ ସମସ୍ତେ ପଚାରନ୍ତି ଯେ ଆପଣଙ୍କ କେଉଁ ଫିଲ୍ମଟା ଆପଣଙ୍କ ସବୁଠୁ ଭଲ ଲାଗେ। ମୁଁ କିଛି କହିପାରେନି। ମୁଁ କହିଲି ମୁଁ ଜନ୍ମ କଲା ସବୁ ପିଲା ମୋତେ ସମାନ, ମୋତେ ଇଏ ହେବନି। ତାହେଲେ ମୁଁ ଚାହୁଁଛି ଏମିତି ଗୋଟେ ଫିଲ୍ମ ହେବ ଯେଉଁଟା ମୁଁ କହିବି ଯେ ଯେଉଁଟା ମୋର ନୁହଁ, କିନ୍ତୁ ମୋତେ ବହୁତ ଭଲ ଲାଗେ, ମୋରି ହାତ ଦେଇକି ଯାଇଛି ବୋଲି, ସେଇଟା ହେବ ଏ ଫିଲ୍ମ।
ମାନେ 80 ବର୍ଷ ବୟସ, ମୁଁ କେବେ କହିବିନି ଯେ ଆପଣ ବୟସ୍କ ଲାଗୁଛନ୍ତି, ଥକି ଯାଇଛନ୍ତି, କିନ୍ତୁ ବୟସ ଯେତେବେଳେ 80 ହେବ, ସେତେବେଳେ ଏତେ ପରିଶ୍ରମଟା ବି କରିବା କଷ୍ଟକର ହେଉଥିବ। ଯେଉଁ ବୟସରେ ଆପଣ 60 50sରେ ଯେତିକି ପରିଶ୍ରମ କରୁଥିଲେ, ଏବେ କରି ହେଉଛି?
ମୁଁ କଷ୍ଟ ବିଲକୁଲ ହେଉନାହିଁ, କାରଣ ମୁଁ ଆ ପାଇଁକି ନିଜକୁ ତିଆରି କରିଛି। ମୁଁ ତିଆରି କେମିତି କରିଛି? ମୁଁ କହିଲି, ଆଗ ମୁଁ 95 କିଲୋ ଅଛି, ଆକୁ ମୁଁ 75 କିଲୋ କଲେ ମୋତେ ଟିକେ ଏନର୍ଜି ମିଳିବ। ସବୁଦିନ 20 କିଲୋର ଅଧିକା ବସ୍ତା ନେଇକି ମୁଁ ଯାଇପାରିବିନି, କାମ କରିପାରିବିନି। ସେଇ ମୋର ବୟସକୁ ମୋତେ ଟାଣି ଦେବ, ଘୋଷାଡ଼ି ଦେବ। ତାକୁ ଆଗ ବିଦା କଲି। ସେ ବର୍ତ୍ତମାନ ପେଟ ସିଧା କଲି, 20 କିଲୋ ଝଡ଼ିଗଲା। ତାପରେ ବର୍ତ୍ତମାନ ସକାଳୁ 10 କିଲୋମିଟର ଚାଲିକିରି ଆସୁଛି। 5ଟା ବେଳକୁ ମୁଁ ଯାଉଛି, 6:30 ବେଳକୁ 10 କିଲୋମିଟର ମୁଁ ଚାଲିକିରି ଆସୁଛି।
10 କିଲୋମିଟର?
10 କିଲୋମିଟର ବାଇ। ତାପରେ 6:30 ବେଳକୁ ମୁଁ ଯେଉଁ ଖାଦ୍ୟ ଖାଉଛି ଆଉ ସବୁ ମୋର ଯେଉଁ ଇଚ୍ଛା ତାହା ଖାଇବି, କିନ୍ତୁ କମ୍ ଖାଇବି। ଆଉ ତେଣୁ ନ୍ୟାଚୁରାଲି ଯେତେବେଳେ ମୁଁ ଏତେ ଏନର୍ଜି ସକାଳୁ ନେଇକରି ଆସୁଛି, ସେ ଏନର୍ଜି କ'ଣ ପାଇଁ ନେଇକି ଆସୁଛି? ଦିନ ସାରା କାମ କରିବି ବୋଲି। କାମ କରି କରିକି ମୁଁ 8:45 ବେଳକୁ ଥକିଯାଏ, କାରଣ 9:45ରେ ମୁଁ ଶୋଇବି। ସେତିକିବେଳେ ମୁଁ ଏଠି ଅଛି, ଉପରକୁ ଯାଏ।
ମାନେ ଅନେକ ସମୟରେ ଆମର ଯେଉଁ କଳାକାର ଯେଉଁମାନେ ଆମେ ଅଛେ, ଆମେ ବି କିଛି କଳା କରୁଛୁ, କଳା ମାନେ ପ୍ରଦର୍ଶନ କରୁଛୁ, ଆମେ କହୁଛେ ଯିଏ ମେକଅପ୍ ନେଇଛି ସେ ପ୍ୟାକଅପ୍ ଦିନେ କରିବ। ଲାଇଟ୍, କ୍ୟାମେରା, ଆକ୍ସନ୍ ଗୋଟେ ସମୟରେ ଆସିବ ଯେଉଁଥିରେ ଆପଣ ଦୂରେଇବେ। ପ୍ରଶାନ୍ତ ନନ୍ଦ କେବେ ଭାବିଛନ୍ତି ଯେ ଲାଇଟ୍, କ୍ୟାମେରା, ଆକ୍ସନ୍ଠୁ ଗୋଟେ ସମୟ ଆସିବ ଯେତେବେଳେ ତାଙ୍କୁ ଦୂରେଇବାକୁ ପଡ଼ିବ, ନା କେବେ ଭାବିନାହାନ୍ତି?
ମୁଁ କ'ଣ ଭାବିଥିଲି ମୋ ବୋଉ ଚାଲିଯିବ ବୋଲି? ତାପରେ କ'ଣ ବୋଉ ମୋ ବୋଉ ମୋ ପାଖରେ ନାହିଁ? ମୁଁ କ'ଣ ଭାବିଥିଲି କେବେ ମୋ ନନା ଚାଲିଯିବେ ବୋଲି? ମୋ ନନା କ'ଣ ମୋ ପାଖରେ ନାହାନ୍ତି? ଏସବୁ ହେଉଛି ମାନସିକତା। ଆଖି ବନ୍ଦ କଲେ ପୁଣି ସେ ଲାଇଟ୍ ଜଳିବ, ଆଖି ବନ୍ଦ କଲେ ପୁଣି ସେ କ୍ୟାମେରା ଚାଲିବ। କିନ୍ତୁ ତୁମେ ସେ କଥା ଭାବିଲେ ତ ହେବ। ଆଜି ଡିରେକ୍ଟର ଭାବିବ ମୁଁ ହାରି ଯାଇଛି, ତାପରେ ଆଖି ବନ୍ଦ କଲେ କେହି ଆସିବେନି, ନା ଲାଇଟ୍ ଆସିବ ନା କ୍ୟାମେରା ଆସିବ।
ମାନେ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ଜୀବନର ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ କେଉଁଟା?
ମୁଁ ପ୍ରତ୍ୟେକ ଦିନ ସ୍ୱପ୍ନ ନିର୍ଦ୍ଧାରଣ କରେ, ଦିନିକିଆ ସ୍ୱପ୍ନ, ଆଉ ତାକୁ ପୂରଣ କରେ। ସେଇଟା ନ ପୂରଣ ହେଇଗଲେ ମୁଁ 2 ଦିନରେ ତାକୁ ପୂରଣ କରିଦିଏ। ମୁଁ ଭବିଷ୍ୟତର କୌଣସି ସ୍ୱପ୍ନ ଦେଖେ ନାହିଁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଓଡ଼ିଆ ସିନେ ଜଗତର ପ୍ରଥମ ସୁପରଷ୍ଟାର ହେଉଛନ୍ତି ପ୍ରଶାନ୍ତ ନନ୍ଦ। ଘରେ ଘରେ ପରିଚିତ। ଆପଣଙ୍କୁ ଗୋଟେ ନାଁ ନୁହେଁ, ଆମେ ଯେମିତି କହୁ ଯେ you are an emotion for us, ଆପଣ ଗୋଟେ ଇମୋସନ୍ ଆମ ପାଇଁ, ଆବେଗ ପ୍ରଶାନ୍ତ ନନ୍ଦ। ଓଡ଼ିଆ ସିନେମାକୁ ଆପଣ କେଉଁଠି ଦେଖିବାକୁ ଚାହାନ୍ତି ଏବଂ ଆପଣ ଆଜିର ସମୟରେ ସାଟିସ୍ଫାଏଡ୍ ଯେ ଆମେ ଅନ୍ୟ ଇଣ୍ଡଷ୍ଟ୍ରି ସହିତ କମ୍ପିଟ୍ କରିପାରୁଛେ?
ମୁଁ ଆମ ଓଡ଼ିଆ ସମ୍ବାଦର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେଠି ମୁଁ ଭାଷଣ ଦେଇକରି ମୁଁ କହିଥିଲି, 2026 ଠାରୁ ଓଡ଼ିଆ ଚଳଚ୍ଚିତ୍ର 2026ରୁ ଗୋଟେ ସେଦିନଠୁ କହିଥିଲି।
କଡ଼ ଲୁଟିବ।
ସେତେବେଳେ ବୋଉ ବୁଟୁ ଭୂତ ହେଇନଥିଲା, ସେତେବେଳେ କର୍ମା ହେଇନଥିଲା, କିନ୍ତୁ ମୁଁ ଜାଣିପାରୁଥିଲି ଯେ ଇଏ ଗୋଟେ ନୂଆ ଲେଭେଲକୁ ଯିବାକୁ ଅଛି। ଯଦି ବୋଉ ବୁଟୁ ଭୂତ ଆସିକିରି ସିଡ଼ିର ଅଧାରେ ପହଞ୍ଚିଛି, ପୁଣି ପଛରୁ ଆମ ଜେନେରେସନ୍ ଲୋକ ତାକୁ ଠେଲି ଠେଲିକି ଉପରକୁ ଯିବେ। କାରଣ ଏଇଟା ହେଉଛି କଥା, ଫିଲ୍ମ is a competition. ନୂଆ ଜେନେରେସନ୍ ମାନେ କମାଲ କରିବେ। ଯେମିତି ଓଡ଼ିଆ ଛାଇ ଯାଇଛନ୍ତି ଭାରତବର୍ଷରେ, ଭାରତ ବାହାରେ, ସେମିତି ଓଡ଼ିଆ ଛାଇ ଯିବେ ଓଡ଼ିଆ ଚଳଚ୍ଚିତ୍ରରେ।
26 ପରେ।
26 ପରେ ବୁଦ୍ଧି ଶିଖେଇବେ ସମସ୍ତେ।
କିନ୍ତୁ ଭାଇନା, ଆପଣ କହୁଛନ୍ତି ରିଭାଇଭ୍ କରିବ, କଡ଼ ଲେଉଟେଇବ, ଗୋଲ୍ଡେନ୍ ଏରା ଫେରିବ ଭବାନୀ 26 ପରେ। ଆପଣଙ୍କ ପାଖରେ ସିନେମା ହଲ୍ ପୁରା ନାହିଁ ଭାଇନା। ଆପଣ ଯଦି ପାରାଦୀପରୁ କଟକ ଆସୁଛନ୍ତି ଆଉ କାକଟପୁରରୁ କଟକ ଯାଉଛନ୍ତି ବା ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ସିନେମା ହଲ୍ କାହିଁ ଭାଇନା ଆପଣଙ୍କ ପାଖରେ? ଏକଥାକୁ ତ ନେଇକରି ଆପଣ ସ୍ୱୀକାର କରିବେ ନା?
ସିନେମା ହଲ୍ କମ୍ ଅଛି, ଠିକ୍ ଅଛି, କିନ୍ତୁ ଯେତିକି ସ୍କ୍ରିନ୍ ଅଛି ତାର ପୋଟେନ୍ସିଆଲ ହେଉଛି 40 କୋଟି ଟଙ୍କା ରୋଜଗାର କରିବା। କମ୍ ଅଛି। ଆଜି ଯଦି ବଢ଼ିଯିବ, ଆଜି ଯଦି ସରକାର ଚିନ୍ତା କରିବେ ନାଇଁ ନାଇଁ ଏ ଇଣ୍ଡଷ୍ଟ୍ରି ବଢ଼ୁଛି, ଯଦି ଚିନ୍ତା କରିବେ ତାହେଲେ ଆହୁରି ବଢ଼ିବ। ମୂଳ କଥା ହେଉଛି, ଯଦି ଏକଥା କହୁଛ ତାହେଲେ ମୁଁ ତ ଶେଷ ଶ୍ରାବଣ କେବେ କରିପାରିନଥାନ୍ତି। ସେତେବେଳେ ହିଟ୍ ଫିଲ୍ମର କଲେକ୍ସନ୍ ଥିଲା ଲକ୍ଷେ ଟଙ୍କା, ଆଉ ଶେଷ ଶ୍ରାବଣର ତିଆରି ଖର୍ଚ୍ଚ ହେଉଛି 6.5 ଲକ୍ଷ ଟଙ୍କା। ଲୋକ କହିଲେ ପାଗଳ। ତାହେଲେ କେମିତି ହେଲା? ମୁଁ ଯେତେବେଳେ ସ୍ୱପ୍ନସାଗର କଲି, ସେତେବେଳେ 60 ଲକ୍ଷ ମୁଁ ଖର୍ଚ୍ଚ କଲି। ଯେତେବେଳେ ହିସାବ ନିକାଶ ଫିଲ୍ମ ହେଲା, ସେତେବେଳେ 50 ଲକ୍ଷ ଖର୍ଚ୍ଚ କଲି। ଲୋକ କହିଲେ ପାଗଳ ହେଇଗଲାଣି, 50 ଲକ୍ଷ ଟଙ୍କା କେଉଁଠି ଆସିବ ଓଡ଼ିଆ ଫିଲ୍ମରେ? ସେ ଫିଲ୍ମ କୋଟିଏ ଟଙ୍କା ରୋଜଗାର କଲା। ତ ମୂଳ କଥା ହେଉଛି ଯେ ଯେଉଁ କଲେକ୍ସନ୍, ଯେଉଁ ମାର୍କେଟଟା ଅଛି, ଯେଉଁ ବକ୍ସ ଅଫିସ୍ ଅଛି, ତାକୁ ଫାଡ଼ିବାର ଶକ୍ତି ଦରକାର, ତାକୁ ଫାଡ଼ିକି ବଡ଼ କରିବା ଦରକାର। ସେଟା ଇଲାଷ୍ଟିକଟା ସବୁବେଳେ ଏମିତି ଏମିତି ହେଉଥାଏ।
ମୁଁ ଆପଣଙ୍କ ସହିତ ଆଲୋଚନା କଲାବେଳେ ମୋତେ ଏ ଗୀତଟା ମନେ ପଡ଼ୁଛି ଯେ "अभी ना जाओ छोड़ के कि दिल अभी भरा नहीं"। କାରଣ ଆପଣଙ୍କ ସହିତ ଆଲୋଚନା କଲେ ସମୟ ସରିଯିବ, କିନ୍ତୁ ଛାଡ଼ି ହେବନି ଆପଣଙ୍କୁ।
ସେଇଟା କିନ୍ତୁ ଗୋଟେ ପୁଅ ଆଉ ଝିଅ ଭିତରେ ଥିଲା।
ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଛାଡ଼ି ହେବ ନାହିଁ, କାରଣ ଆପଣଙ୍କ ବ୍ୟକ୍ତିତ୍ୱ ସେମିତି। ମୁଁ ଏକଦମ ଅତି ସଂକ୍ଷେପରେ ଯିବାକୁ ଚାହୁଁଛି। ମୁଁ ନିକଟରେ ଗୋଟେ ସିନେମା ହଲ୍କୁ ଯାଇଥିଲି ସିନେମାଟେ ଦେଖିବା ପାଇଁ। ଓଡ଼ିଆ ସିନେମାଟେ ପଡ଼ିଥିଲା ଆଉ ଧୁରନ୍ଧର ସିନେମା ପଡ଼ିଥିଲା। ବହୁତ ଲୋକ ଧୁରନ୍ଧର ଦେଖୁଥିଲେ। ଧୁରନ୍ଧରକୁ ଦେଖିଲା ବେଳକୁ ମାନେ ପ୍ୟାକ୍, ଜାମ୍ ପ୍ୟାକ୍ଡ ହଲ୍ ଥାଏ, କିନ୍ତୁ ଓଡ଼ିଆ ସିନେମାରେ ଖୁବ୍ ହାତ ଗଣତି ଲୋକ ଥାନ୍ତି। ମୁଁ ଓଡ଼ିଆ ସିନେମାଟାକୁ ଦେଖୁଥିଲି। ମୋତେ ଲାଗୁଥିଲା ଯେ ଭାଇନା, ଠିକ୍ ସମୟରେ ଆମେ ଓଡ଼ିଆ ସିନେମାକୁ ପ୍ରମୋଟ୍ ଆଉ ପ୍ରଚାର ପ୍ରସାର କରିପାରୁନେ କି ସେଟା?
ସେ କଥା ନୁହେଁ। ଲୋକ ଆମେ ବନେଇଲା ବାଲା ଯଦି ଭାବିବ ମୁଁ ବେଶୀ ଚାଲାକ, ତାଠୁ ମୂର୍ଖ କେହି ନାହାନ୍ତି। ପ୍ରକୃତରେ ଦର୍ଶକ ହିଁ ଚାଲାକ, ସେମାନେ ରିୱାର୍ଡ଼ ଦିଅନ୍ତି। ଆଉ ବାକି ଗୁଡ଼ାଏ ଫିଲ୍ମ ଅଛି, ଯାହାକୁ ପାରାଲାଲ ଫିଲ୍ମ କହନ୍ତି, ଯାହା କୁହନ୍ତି, ସେଥିରେ 21-25 ଲୋକ ଯେଉଁ ଅଛନ୍ତି ସେମାନେ ଦିଅନ୍ତି, ତାକୁ ରିୱାର୍ଡ଼ କହନ୍ତିନି, ତାକୁ ଆୱାର୍ଡ଼ କହନ୍ତି। ତେଣୁ ଇଏ ହେଉଛି ରିୱାର୍ଡ଼ର କଥା ଯେଉଁଟା ପ୍ରଶ୍ନ କଲେ। ଏ ରିୱାର୍ଡ଼ ଦିଏ କିଏ? ଦର୍ଶକ ଦିଏ। କେମିତି ଦିଏ ନା, ମୁଁ 5 ଟଙ୍କା ଖର୍ଚ୍ଚ କଲି, 5 ଟଙ୍କା ଖର୍ଚ୍ଚ କରିକି କ'ଣ ଖାଇବି ଯେଉଁଥିରେ ମୋତେ ବେଷ୍ଟ ଲାଗିବ? ମୁଁ ଦହିବରା ଆଳୁଦମ ଖାଇଦେଇ ଚାଲିଯିବି, ମୋତେ ଠିକ୍ ଲାଗିବ। ଯିଏ 500 ଟଙ୍କା ଖର୍ଚ୍ଚ କରିକି ଆସୁଛି, 250 ଟଙ୍କା ଟିକେଟ୍, 250 ଟଙ୍କାର ଲିଆ ଖାଇବ, ଏଇ ଖର୍ଚ୍ଚ କରିବ, ତ ସେ 500 ଟଙ୍କା ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ 1000 ଟଙ୍କା ଖର୍ଚ୍ଚ। ସେ 1000 ଟଙ୍କା ତାର ନ ଉଠିଲେ କାହିଁକି ହେବ? ଧୁରନ୍ଧର ଉଠିଲା, ସେ ଆର ଫିଲ୍ମରେ ଉଠିଲା ନାହିଁ। ବୋଉ ବୁଟରେ, ବୋଉ ବୁଟୁ ଭୂତରେ ଉଠିଲା, ବୋଉ ବୁଟୁ ଭୂତ ଉଡ଼ିଲା।
ବହୁତ ବହୁତ ଧନ୍ୟବାଦ ଭାଇନା, ଏତେ ସମୟ ଧରି ଆମେ ଆଲୋଚନା କଲୁ। ପୁଣି ଥରେ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ 27 ପୂର୍ବରୁ ଆପଣ ସେ ଫିଲ୍ମଟିକୁ ଆଣନ୍ତୁ ଏବଂ ଓଡ଼ିଆ ସିନେମା ପ୍ରକୃତରେ ରିଭାଇଭ୍ କରୁ। ଯେଉଁ ଆଶା, ଯେଉଁ ସ୍ୱପ୍ନ ଆପଣଙ୍କର ଅଛି, ତାହା ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ସ୍ୱପ୍ନ ସବୁ ପୂରଣ ହେଉ। ଆପଣମାନଙ୍କ ତରଫରୁ, ମୋ ତରଫରୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା। ବୟସ ବଢ଼ୁ ଚାଲୁ, କିନ୍ତୁ ସେ କେବେ ବି ବୟସ୍କ ନ ହୁଅନ୍ତୁ। ଜଗନ୍ନାଥଙ୍କ ନିକଟରେ ଏତିକି ହିଁ ଆମର ପ୍ରାର୍ଥନା। ନମସ୍କାର।